ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ଏବଂ ବନ ବିଭାଗ। ଶିମିଳିପାଳ ପାଦଦେଶ ଆଭ୍ୟନ୍ତରୀଣ କ୍ଷେତ୍ରରେ ଥିବା ଗାଁଗୁଡ଼ିକରେ ବାଣ୍ଟୁଛନ୍ତି ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା। ଶିମିଳିପାଳ ସୁରକ୍ଷା ଏବଂ ଜୀବଜନ୍ତୁଙ୍କୁ ଶିକାର ନ କରିବା ଓ ବେଆଇନ ଭାବରେ ଦେଶୀ ବନ୍ଧୁକ ହସ୍ତାନ୍ତର କରିବା ପାଇଁ ସଚେତନ କରାଯାଉଛି। ବାଙ୍ଗିରିପୋଷି ଥାନା ନେତୃତ୍ୱରେ 8ଟି ପଞ୍ଚାୟତର ବିଭିନ୍ନ ଗାଁରେ ସଚେତନ କରାଯାଉଛି। ବାଙ୍ଗିରିପୋଷି ପୋଲିସ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଅସ୍ତବେଡ଼ା ସେବାଶ୍ରମ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ ହୋଇଛି। ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଆସନ୍ତା ଜୁଲାଇ 31 ପୂର୍ବରୁ ସ୍ଥାନୀୟ ଥାନା କିମ୍ବା ବନ କାର୍ଯ୍ୟାଳୟ ନିକଟରେ ସରପଞ୍ଚ, ୱାର୍ଡ ସଭ୍ୟ ମାଧ୍ୟମରେ ବନ୍ଧୁକ ସମର୍ପଣ କରିଦେବାକୁ ମିଳିତ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିଲା। ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ବାଙ୍ଗିରିପୋଷି ଥାନା ଅଧିକାରୀ କହିଛନ୍ତି।
ସଚେତନ ପ୍ରୋଗ୍ରାମ ଥିଲା ଶିମିଳିପାଳର ସୁରକ୍ଷା ଏବଂ ବେଆଇନ ଭାବରେ ଯେଉଁମାନେ ଅସ୍ତ୍ରଶସ୍ତ୍ର ରଖିଛନ୍ତି ତାକୁ ସ୍ୱଇଚ୍ଛାରେ ହସ୍ତାନ୍ତର କରିବା ପାଇଁ। ପ୍ରାୟ 7ଟା ପଞ୍ଚାୟତର ଗ୍ରାମବାସୀଙ୍କୁ ନେଇକରି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ସମସ୍ତଙ୍କୁ ନେଇକରି ଏହି ସଚେତନ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା। ଏଥିରେ ବହୁତ ଲୋକ ଯୋଗଦାନ କରିଛନ୍ତି ଆଉ ପ୍ରୋଗ୍ରାମଟା ଆମକୁ ସଫଳ ହେଲା।
ଯେଉଁମାନେ ଦେଶୀ ବନ୍ଧୁକ ରଖିଛନ୍ତି, ଦେଶୀ ବନ୍ଧୁକ କି ଠୁସା ବନ୍ଧୁକ ଯେଉଁଟା କହୁଛନ୍ତି, ସେମାନେ ଏଇଟା ଆତ୍ମସମର୍ପଣ କରିବେ, ବନ୍ଧୁକ ଆଣିକି ସମର୍ପଣ କରିବେ ଆଇଦର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ନହେଲେ ପୋଲିସ ଡିପାର୍ଟମେଣ୍ଟ ପାଖରେ ଡାଇରେକ୍ଟ ଆଣିପାରିବେ, ନହେଲେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ଆଣିକି ଏଠି ସମର୍ପଣ କରିପାରିବେ। ତାଙ୍କ ନାଁ ଗୋପନୀୟ ରହିବ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ଯେଉଁ ଦେଶୀ ବନ୍ଧୁକ ଗୁଡ଼ାକ ଗାଁ ଗଣ୍ଡାରେ ଯେଉଁ ରହିଯାଇଛି, ଶିମିଳିପାଳ ପାଦଦେଶରେ ଥିବା ଗାଁ ଗୁଡ଼ାକରେ, ସେଗୁଡ଼ାକୁ ସମର୍ପଣ କରାଯିବ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିମିଳିପାଳ ବଞ୍ଚି ରହିଲେ ଆମେ ସମସ୍ତେ ଆମର ଯେଉଁ ସ୍ୱାଭିମାନ ପୃଥିବୀରେ ଆଜି ଆମେ ଶିମିଳିପାଳକୁ ନେଇକି ଯେଉଁ ଗର୍ବ କରୁଛେ, ନିହାତି ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଫଳପ୍ରଦ ହେବା ପାଇଁ ମୁଁ ଆଶା କରୁଛି।